ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜିଠୁ ଆରମ୍ଭ ହେବ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ। ଆସନ୍ତା 30 ତାରିଖ ଅର୍ଥାତ୍ 4 ଦିନ ଧରି ଚାଲିବ ବରିଷ୍ଠ ପୋଲିସ ଅଧିକାରୀଙ୍କ ଏହି 62ତମ ସମ୍ମିଳନୀ। ଭର୍ଚୁଆଲରେ ସିଡିଏସ୍ ବିପିନ ରାୱତ ସମ୍ମିଳନୀରେ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଦେଶର ସୁରକ୍ଷା ପ୍ରସଙ୍ଗ, ପୋଲିସର ଭୂମିକା ଓ ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ଚ୍ୟାଲେଞ୍ଜ ଉପରେ ମତ ରଖିବେ ବିପିନ ରାୱତ। ସବୁ ଜିଲ୍ଲାର ଏସ୍ପି, ଗୋଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ, ବିଭିନ୍ନ ରେଞ୍ଜର ଆଇଜି, ଡିଆଇଜି ପ୍ରମୁଖ ଭର୍ଚୁଆଲରେ ଉପସ୍ଥିତ ରହିବେ। ବିଶେଷ କରି ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା, ସାଇବର କ୍ରାଇମ୍ ରୋକିବା, ନୂଆ ଜ୍ଞାନକୌଶଳର ପ୍ରୟୋଗ, ନିଶା କାରବାର ରୋକିବା ଭଳି ବିଭିନ୍ନ ପ୍ରସଙ୍ଗରେ ସମ୍ମିଳନୀରେ ମତ ରଖିବେ ବରିଷ୍ଠ ପୋଲିସ ଅଧିକାରୀ ଓ ଆଇନ ବିଶାରଦ। ତେବେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଏହି ସମ୍ମିଳନୀ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ସିଡିଏସ୍ ଜେନେରାଲ ବିପିନ ରାୱତ ଭର୍ଚୁଆଲରେ ଉପସ୍ଥିତ ରହିବେ। ଏହା ସହିତ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀମାନେ ଡିଜିପିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରେଞ୍ଜର ଆଇଜି ଏବଂ ଡିଆଇଜି, ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ନେଇ 62ତମ ପୋଲିସ ସମ୍ମିଳନୀ ଅନୁଷ୍ଠିତ ହେବ। ତେବେ ଏହା ପାରମ୍ପରିକ ଢଙ୍ଗରେ ଅନୁଷ୍ଠିତ ହୋଇଆସୁଛି। ଏନେଇ ପୂର୍ବରୁ ସୂଚନା ଦେଇଥିଲେ ଆଇନ ଶୃଙ୍ଖଳାର ଏଡିଜି। ବର୍ତ୍ତମାନ ସମୟରେ ଯେଉଁ ସବୁ ଚ୍ୟାଲେଞ୍ଜ ପୁଲିସ ସାମ୍ନା କରୁଛି, ଏହା ସହିତ ଅପରାଧ ରୋକିବା ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଆଉ କ'ଣ ଢାଞ୍ଚା ରହିବା ଉଚିତ, ତଦନ୍ତ କେମିତି ରହିବା ଦରକାର ଏବଂ ଯେତେବେଳେ କନଭିକ୍ସନ ହାର ବା ଅପରାଧୀ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ପୁଲିସ କିଭଳି ଢଙ୍ଗରେ ପ୍ରମାଣ ଏକଜୁଟ କରୁଛି, ଏହା ସହିତ ନିଶା କାରବାର ରୋକିବା, ତା ସହିତ ଅନ୍ୟାନ୍ୟ ଯେଉଁ ଦାୟିତ୍ୱ ପୁଲିସ ଉପରେ ନ୍ୟସ୍ତ ରହୁଛି, ସେ ତମାମ କାର୍ଯ୍ୟକୁ କେମିତି ସୁରୁଖୁରୁରେ ସମ୍ପାଦିତ କରାଯିବ, ସେ ନେଇ ଅନେକ କିଛି ଦିଗରେ ମତ ପ୍ରକାଶ ପାଇବ। ଆଜିଠାରୁ ଖୋଲିଲା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର। ପୁଣି ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପ୍ରଥମେ ସେବାୟତଙ୍କ ପରିବାର ଲୋକ ଦର୍ଶନ କରିବେ। ଏଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ମନ୍ଦିର ପରିସରକୁ ଗତକାଲି ସାନିଟାଇଜ୍ କରାଯାଇଥିଲା। ଏହାସହ ସେବାୟତ ଓ ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ ହୋଇଛି। ମନ୍ଦିର ବାହାରେ ସ୍ୱତନ୍ତ୍ର ବ୍ୟାରିକେଡିଂ ସାଙ୍ଗକୁ ଥର୍ମାଲ ସ୍କ୍ରିନିଂ ଓ ହାତ ଧୋଇବାର ବ୍ୟବସ୍ଥା ହୋଇଛି। ଜାନୁଆରୀ 1 ଓ 2 ତାରିଖରେ ବନ୍ଦ ରହିବ ଶ୍ରୀଲିଙ୍ଗରାଜ ମନ୍ଦିର। 3ରୁ 5 ତାରିଖ ଭୁବନେଶ୍ୱରବାସୀଙ୍କ ପାଇଁ ମନ୍ଦିର ଖୋଲିବ। କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ ଦେଖାଇ ମନ୍ଦିର ଭିତରକୁ ଯାଇପାରିବେ ଭକ୍ତ। ସାମାଜିକ ଦୂରତା ସହ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ଆସନ୍ତା 6 ତାରିଖରୁ ଆରମ୍ଭ ହେବ ପର୍ଯ୍ୟଟକ ଓ ଅନ୍ୟାନ୍ୟ ଲୋକଙ୍କ ପାଇଁ ଦର୍ଶନ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆଡ଼କାଠ ନିକଟରୁ ଦର୍ଶନ କରିବେ ଭକ୍ତ। ତେବେ ବର୍ତ୍ତମାନ ସମୟରେ ସକାଳୁ ସକାଳୁ କେମିତି ଶ୍ରୀଲିଙ୍ଗରାଜ ମନ୍ଦିର ମଧ୍ୟକୁ ସେବାୟତଙ୍କ ପରିବାର ସଦସ୍ୟ ପ୍ରବେଶ କରୁଛନ୍ତି, ଆବଶ୍ୟକ ପରିଚୟ ପତ୍ର ଦେଖାଇବା ସହିତ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ପିପିଇ କିଟ୍ ପିନ୍ଧି ସ୍ୱତନ୍ତ୍ର କର୍ମଚାରୀମାନେ ମନ୍ଦିର ବାହାରେ ରହିଛନ୍ତି। ତା ସହିତ ସେବାୟତଙ୍କ ପରିବାରର ସଦସ୍ୟ ଯେତେବେଳେ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ବା ସେବାୟତ ପ୍ରବେଶ କରୁଛନ୍ତି, ସେତେବେଳେ ମଧ୍ୟ ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ସେବାୟତଙ୍କ ପରିବାର ସଦସ୍ୟ ଦର୍ଶନର ସୁଯୋଗ ପାଇବେ। 1 ଓ 2 ତାରିଖ ଦିନ ନୂଆବର୍ଷର କାରଣରୁ ଭିଡ଼ ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇବା ପାଇଁ ମନ୍ଦିର ବନ୍ଦ ରଖାଯାଉଛି। 3 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀଙ୍କ ପାଇଁ ଦର୍ଶନ ଉପଲବ୍ଧ ହେବ। ଏହାପରେ ସାଧାରଣ ପର୍ଯ୍ୟଟକ ଏବଂ ଅନ୍ୟାନ୍ୟ ଅଞ୍ଚଳର ଲୋକେ ମଧ୍ୟ ଶ୍ରୀଲିଙ୍ଗରାଜ ମନ୍ଦିରକୁ ପ୍ରବେଶ କରିବାର ସୁଯୋଗ ପାଇବେ। ତେବେ କରୋନା କଟକଣା ଭିତରେ ମନ୍ଦିର ଖୋଲୁଥିବା ଯୋଗୁଁ ଆବଶ୍ୟକୀୟ ଏସ୍ଓପିକୁ ପାଳନ କରାଯାଉଛି ଏବଂ ଶ୍ରୀଲିଙ୍ଗରାଜ ମନ୍ଦିର ସମ୍ମୁଖରେ କିଭଳି ଢଙ୍ଗରେ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ହୋଇଛି ଏବଂ ସେବାୟତଙ୍କ ଯେଉଁ ପରିବାର ସଦସ୍ୟମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି, ସେମାନଙ୍କର ମଧ୍ୟ ପରିଚୟ ପତ୍ରଠାରୁ ଆରମ୍ଭ କରି ଥର୍ମାଲ ସ୍କ୍ରିନିଂ ଏବଂ ଆନୁଷଙ୍ଗିକ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ ଫୋକସ୍ କରାଯାଉଛି। ଆପଣ ଦେଖୁଛନ୍ତି ଚିତ୍ର, ଆଜି ଯେତେବେଳେ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ପ୍ରଥମେ ଖୋଲୁଛି କୋଭିଡ କଟକଣା ପରେ, ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାର ସଦସ୍ୟ ଦର୍ଶନର ସୁଯୋଗ ପାଉଛନ୍ତି। ଆଜି ସାଧାରଣ ଭକ୍ତଙ୍କ ଦର୍ଶନର ସୁଯୋଗ ନାହିଁ। ତେବେ ଯେଉଁ ସଦସ୍ୟମାନେ ପରିବାରର ସେବାୟତଙ୍କ ପରିବାରର ମନ୍ଦିର ମଧ୍ୟକୁ ଯିବାକୁ ଆସିଛନ୍ତି, ସେମାନଙ୍କର ମଧ୍ୟ ଥର୍ମାଲ ସ୍କ୍ରିନିଂ କରାଯାଉଛି, ତାଙ୍କ ନାଁକୁ ମଧ୍ୟ ପଞ୍ଜୀକୃତ କରାଯାଉଛି ଏବଂ ପରିଚୟ ପତ୍ର ଆଧାରରେ ହିଁ ସେମାନଙ୍କୁ ଶ୍ରୀଲିଙ୍ଗରାଜ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଛି। ତେବେ କରୋନା କଟକଣା ପାଇଁ ଗର୍ଭଗୃହ ମଧ୍ୟକୁ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଛି। ତା ସହିତ ମନ୍ଦିର ବେଢ଼ାରେ ମଧ୍ୟ କେମିତି ଭିଡ଼ ସୃଷ୍ଟି ନ ହୁଏ ଏବଂ ସାମାଜିକ ଦୂରତା ବଜାୟ ରହିବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି।
ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ। ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମନ୍ଦିର ବର୍ତ୍ତମାନ ସମୟରେ କରୋନା କାଳରେ ଖୋଲିଛି ଏବଂ 9 ମାସର କରୋନା କଟକଣା ଏବଂ ମନ୍ଦିର ବନ୍ଦ ରହିବା ପରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାର ସଦସ୍ୟଙ୍କ ଦର୍ଶନର ସୁଯୋଗ ମିଳୁଛି। ଶୁଭଲକ୍ଷ୍ମୀ ବଳ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଶ୍ରୀଲିଙ୍ଗରାଜ ମନ୍ଦିର ସମ୍ମୁଖରୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ସମୟରେ ପାଖାପାଖି କେତେ ଭକ୍ତ ଯେଉଁମାନେ ବିଭିନ୍ନ ସେବାୟତଙ୍କ ପରିବାର ସଦସ୍ୟ ସେମାନେ ପ୍ରବେଶ କରିଛନ୍ତି ମନ୍ଦିର ଭିତରକୁ ଏବଂ ମନ୍ଦିର ବେଢ଼ା ଭିତରେ ଆଗାମୀ ସମୟରେ କେମିତି ଭିଡ଼ ନ ହୁଏ ସେଥିପାଇଁ ବ୍ୟବସ୍ଥା କ'ଣ କରାଯାଉଛି?
ପରେ ଆଜି ମନ୍ଦିର ଖୋଲିଛି ଆଉ ପ୍ରଥମ ପର୍ଯ୍ୟାୟରେ ଯେଉଁ ସେବାୟତମାନେ ରହିଛନ୍ତି ତାଙ୍କ ପରିବାର ଲୋକଙ୍କୁ ଦର୍ଶନର ସୁଯୋଗ ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଜଣେ ସେବାୟତଙ୍କ ପରିବାର ଲୋକ ଜଣେ ହିଁ ଆସିକି ଦର୍ଶନ କରିକି ଯାଇସାରିଛନ୍ତି। ଆପଣ ଦେଖନ୍ତୁ, ଏଠିକାର ବ୍ୟବସ୍ଥା ମଧ୍ୟ ରହିଛି, ଯାହା କଟକଣା ରହିଛି କୋଭିଡର। ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ ତ ସେ ଜାଗାରେ ଥର୍ମାଲ ସ୍କ୍ରିନିଂ କରାଯିବ, ହାତ ସାନିଟାଇଜ କରିବେ, ତାପରେ ଭିତରକୁ ପ୍ରବେଶ କରିବାର ସୁଯୋଗ ରହିଛି। ଆପଣ ଦେଖନ୍ତୁ, ଏଠି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ରହିଛନ୍ତି ଥର୍ମାଲ ଯେଉଁ ହାତ ସାନିଟାଇଜ କରିବାକୁ, ଅନ୍ୟପଟେ ପିପିଇ କିଟ୍ ପିନ୍ଧିକି ମଧ୍ୟ ଉପସ୍ଥିତ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହିଛନ୍ତି। ଯେ ଯିଏ ଭିତରକୁ ଆସିବେ ବା ଯେଉଁ ସେବାୟତଙ୍କ ପରିବାର ଲୋକ ଯିଏ ଦର୍ଶନ ପାଇଁ ଆସିବେ, ସେମାନେ ଭିତରକୁ ଏଇ ଟେଷ୍ଟ କଲା ପରେ ହିଁ ଭିତରକୁ ଯିବେ। ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁ ସେବାୟତମାନେ ରହିଛନ୍ତି, ଯେଉଁ ପୋଲିସ କର୍ମଚାରୀ ରହିଛନ୍ତି, ସମସ୍ତଙ୍କର ସେମାନଙ୍କର ମଧ୍ୟ ଟେଷ୍ଟ କରାଯାଉଛି। ଆପଣ ଦେଖନ୍ତୁ, ଜଣେ ସେବାୟତଙ୍କ ପରିବାର ମଧ୍ୟ ଆସିଛନ୍ତି ବର୍ତ୍ତମାନ ଭିତରକୁ ପ୍ରବେଶ କରିବା ପାଇଁ, କାରଣ ଯେଉଁ ଦୀର୍ଘ ଦିନର ଅପେକ୍ଷା ଥିଲା, ଦୀର୍ଘ ଦିନ ପରେ ଆଜି ଦର୍ଶନ ପାଇଁ ଯାଉଛନ୍ତି। ମାନେ ଯୋଉ ରହିଛି, କାରଣ 9 ମାସ ପାଇଁ, 9 ମାସ ଧରି କୋଭିଡ ପାଇଁ 9 ମାସ ଧରି ଭକ୍ତ ଆଉ ଭଗବାନ କହିବାକୁ ଗଲେ ଯୋଉ ଅଲଗା ରହିଥିଲେ, ଆଜି ଭକ୍ତ ସୁଯୋଗ ପାଇବ ଭଗବାନଙ୍କ ଦର୍ଶନ ପାଇଁ। ଆପଣ ଦେଖନ୍ତୁ, ଯୋଉ ସେବାୟତ ଆସିଛନ୍ତି ବା ସେବାୟତଙ୍କ ପରିବାର ଜଣେ ମହିଳା ଆସିଛନ୍ତି, ତାଙ୍କର ପ୍ରଥମେ ଦେଖନ୍ତୁ ଟେଷ୍ଟିଂ କରାଯାଉଛି, ଯାହା ଗାଇଡଲାଇନ ରହିଛି, ଥର୍ମାଲ ସ୍କ୍ରିନିଂ କରାଯାଉଛି। ଥର୍ମାଲ ସ୍କ୍ରିନିଂ ପରେ ତାପରେ ତାଙ୍କୁ ଭିତରକୁ ଯିବାକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। ଯାହା ନିୟମ ରହିଛି, ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାର ଲୋକଙ୍କୁ ଭଗବାନଙ୍କ ଦର୍ଶନ କରିବାର ସୁଯୋଗ ରହିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଟେଷ୍ଟ ଚାଲିଛି, କାରଣ ଭିତରକୁ ଯାହା ଯଦି କିଛି ସିମ୍ପଟମ୍ ଥିବ ସେମାନଙ୍କୁ, ସେବାୟତଙ୍କ ପରିବାର ଲୋକ ହେଲେ ମଧ୍ୟ ଯଦି କିଛି ସିମ୍ପଟମ୍ ଥିବ ସେମାନଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ସେଥିପାଇଁ ଥର୍ମାଲ ସ୍କ୍ରିନିଂ, ତାଙ୍କର ଟେଷ୍ଟିଂ ପରେ ହିଁ ଭିତରକୁ ଯିବାକୁ ଅନୁମତି ଦିଆଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା, 31 ତାରିଖ ପର୍ଯ୍ୟନ୍ତ ଯେଉଁ ସେବାୟତଙ୍କ ପରିବାର ଯିବେ, ତାପରେ ଯେହେତୁ ନୂଆ ବର୍ଷ ରହୁଛି, ନୂଆ ବର୍ଷ ପାଇଁ 1 ଓ 2 2 ଦିନ ଧରି ମନ୍ଦିର ବନ୍ଦ ରହିଛି। ତାପରେ 3 ତାରିଖରୁ ଭୁବନେଶ୍ୱରବାସୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଦର୍ଶନ ପାଇଁ ସୁଯୋଗ ରହିଛି। ଆଜି ଯେମିତି ରହିଥିଲା, ଭୋର 5ଟାରୁ ମନ୍ଦିର ଖୋଲା ଯାଇଥିଲା, ତାପରେ 6ଟାରୁ ହିଁ ସ୍ନାନ ମେଳା ଦର୍ଶନ ଆରମ୍ଭ ହେଇଯାଇଛି। ଭାଇନା, କ'ଣ କହିବେ, କେତେ ଜଣ ସେବାୟତଙ୍କ ପରିବାର ଆସିଲେଣି ଆଉ ତାଙ୍କୁ ଚିହ୍ନଟ କେମିତି କରାଯାଉଛି? କିଏ ଆସୁଛନ୍ତି ସେବାୟତଙ୍କ ପରିବାର ସେ ପ୍ରକୃତରେ କି ନାହିଁ, କେମିତି ଚିହ୍ନଟ କରାଯାଉଛି?
ଶୁଣନ୍ତୁ, ଚିହ୍ନଟ କରିବା ପାଇଁ ଆମ ମନ୍ଦିର କାର୍ଯ୍ୟାଳୟରେ ସବୁ ସେବାୟତଙ୍କ ପରିବାର ଚାକିରି କରିଛନ୍ତି। ଆମେ ମଧ୍ୟ ଏଠି ଉପସ୍ଥିତ ଅଛୁ। ଚିହ୍ନଟ କରିବାରେ କୌଣସି ଅସୁବିଧା ହେବନି। ଆମ ଗାଁ ଲୋକଙ୍କୁ ଆମେ ଚିହ୍ନଟ କରିବାରେ ସହଜ ହେବ। ହଁ, ଯଦି କେଉଁଠି କାହାର ସନ୍ଦେହ ହେବ, ଆମେ ପରସ୍ପର ଭିତରେ ପଚରା ପଚରା ହେଇକି ଇଏ କରିବୁ।
ପୋଲିସ ମଧ୍ୟ ଜଗେଇ ରହିଛନ୍ତି?
ନିଶ୍ଚିତ।
ତ ଯେଉଁ ସେବାୟତଙ୍କ ପରିବାର ପ୍ରକୃତରେ ଆସୁଛନ୍ତି କି ନାହିଁ ତାଙ୍କୁ ଚିହ୍ନଟ କରିବା ପାଇଁ ଏଠି ଉପସ୍ଥିତ ରହିଛନ୍ତି ସେବାୟତ ମାନେ। ଆପଣ କୋଉଠୁ ଆସିଥିଲେ? କାରଣ ଆଜିଠୁ ମନ୍ଦିର ଖୋଲୁଛି, କିନ୍ତୁ କେବଳ ସେବାୟତଙ୍କ ପରିବାରଙ୍କୁ ଦର୍ଶନ ପାଇଁ ଆଜି ସୁଯୋଗ ରହିଛି, ଭୁବନେଶ୍ୱରବାସୀଙ୍କ ପାଇଁ 3 ତାରିଖରୁ ରହିଛି ସୁଯୋଗ। କୋଉଠୁ ଆସିଛନ୍ତି?
ଆମେ ଏଇ ଆସିଛୁ, ଏଇ ପାଖରୁ ଆସିଛୁ, କପିଳେଶ୍ୱରରୁ।
ଆଚ୍ଛା, ତ ମନରେ ଉତ୍କଣ୍ଠା ଆରମ୍ଭ ହେଇଗଲାଣି କି 9 ମାସ ପରେ ମନ୍ଦିର ଖୋଲିଛି, ଆପଣଙ୍କ ପାଳି ବି ଆସିବ, ଦର୍ଶନ କରିବେ?
ଆଜ୍ଞା। ଆଜ୍ଞା, କେବେଠୁ ଦର୍ଶନ ହବ ଆଜ୍ଞା?
3 ତାରିଖରୁ ତ ରହିଛି ଭୁବନେଶ୍ୱରବାସୀଙ୍କ ପାଇଁ, ତାପରେ ରହିଛି 6 ତାରିଖରୁ ସର୍ବସାଧାରଣଙ୍କ ପାଇଁ, ସମସ୍ତଙ୍କ ପର୍ଯ୍ୟଟକ ମଧ୍ୟ ଦର୍ଶନ କରିବେ। ଆପଣଙ୍କ ମନରେ ବ୍ୟଗ୍ରତା ରହୁଛି କେବେ ମନ୍ଦିର ଆସିବେ, ଦର୍ଶନ କରିବେ?
ହଁ, ବ୍ୟଗ୍ରତା ନିଶ୍ଚିତ ରହୁଛି। ଆଉ ଆମେ କେମିତି ଦର୍ଶନ କରିବୁ ସେଥିପାଇଁ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ। ଆଉ
କଣ କହିବେ ମ୍ୟାଡ଼ାମ?
ଆସୁଛୁ ତ ପ୍ରତ୍ୟେକ ଦିନ 2 ଥର ଆସୁଛୁ।
ଆଜ୍ଞା।
ବାହାରୁ
ବାହାରୁ ଦର୍ଶନ କରି ଯାଉଛୁ।
ସନ୍ଧ୍ୟା।
ଆଜ୍ଞା।
ଯେମିତି ଆପଣ ଶୁଣୁଥିଲେ, ଯୋଉ ଶ୍ରଦ୍ଧାଳୁ ଆସୁଛନ୍ତି, କାରଣ ମନ୍ଦିର ଭିତରକୁ ଯଦିଓ ପ୍ରବେଶ ନାହିଁ, କିନ୍ତୁ ଯେଉଁ ଏଇ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନେ ଆସିଲେ ଏଇ ସିଂହଦ୍ୱାର ପାଖରୁ ହିଁ ଟିକେ ଠାକୁରଙ୍କୁ ଏଇଠି ହିଁ ପ୍ରାର୍ଥନା କରିକି ଯାଆନ୍ତି, ପାଦୁକ ଟିକେ ବେଲପତ୍ର ଟିକେ ପାଇକି ଯାଆନ୍ତି। କିନ୍ତୁ ଆଜି
ନିହାତି, ଏବଂ ଯେତେବେଳେ ସେବାୟତଙ୍କ ପରିବାର ସଦସ୍ୟଙ୍କ ପାଇଁ ମନ୍ଦିର ଖୋଲୁଛି, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଭୁବନେଶ୍ୱରବାସୀ ଆସି ବାହାରୁ ଦର୍ଶନ କରୁଛନ୍ତି ବା ନମସ୍କାର କରି ଯାଉଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଆଶା ଧୀରେ ଧୀରେ ସଞ୍ଚାର ହେଉଛି, ଉତ୍କଣ୍ଠା ବଢୁଛି ଯେ 3 ତାରିଖ ଆସିବା ପରେ ଭୁବନେଶ୍ୱରବାସୀ ଏବଂ 6 ତାରିଖରୁ ଶୁଭଲକ୍ଷ୍ମୀ ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି ଯେ ସବୁ ଲୋକଙ୍କ ପାଇଁ, ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ 7ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ। ଏହାସହ ନୟାଗଡ଼, ମୟୂରଭଞ୍ଜ, ବୌଦ୍ଧ, ମାଲକାନଗିରି, କୋରାପୁଟ, ବଲାଙ୍ଗୀର, କଟକ ଓ ସୁନ୍ଦରଗଡ଼ରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ସେପଟେ ବାଲେଶ୍ୱରରେ କିନ୍ତୁ ସାମାନ୍ୟ କମିଛି ଶୀତ, ହେଲେ ଥଣ୍ଡାରୁ ନିସ୍ତାର ମିଳିନାହିଁ। ବାଲେଶ୍ୱର ଜିଲ୍ଲାରେ ଗତକାଲି ସର୍ବନିମ୍ନ ତାପମାତ୍ରା 13.1 ଡିଗ୍ରୀ ସେଲସିୟସ ରହିଥିଲା। ଚଳିତ ସପ୍ତାହରେ ତାପମାତ୍ରା 11 ଡିଗ୍ରୀ ପହଞ୍ଚିଥିବା ବେଳେ ବର୍ତ୍ତମାନ ସାମାନ୍ୟ ବୃଦ୍ଧି ପାଇଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ, ଆଗାମୀ ସମୟରେ ଆହୁରି ତାପମାତ୍ରା ହ୍ରାସ ପାଇବା ସହିତ ଶୀତର ପ୍ରକୋପ ବୃଦ୍ଧି ପାଇବ। ବାଲେଶ୍ୱର ଆମ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଲା, ପୂର୍ବ ଅପେକ୍ଷା ହୁଏତ ଏଇ 24 ଘଣ୍ଟା ଭିତରେ ତାପମାତ୍ରା ସାମାନ୍ୟ ବଢ଼ିଛି, କିନ୍ତୁ ତଥାପି ଏ ତାପମାତ୍ରା ଯଥେଷ୍ଟ ଶୀତର ଲହରୀକୁ ପ୍ରଭାବିତ କରିବ। ଏହା ସହିତ କୁହୁଡ଼ିର ପ୍ରଭାବକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଦେଖିବା ଯେଉଁ 2-4 ଦିନ ତଳେ 11 10 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପଳେଇ ଆସିଥିଲା ତାପମାତ୍ରା ଏବଂ ତାପରେ କୁହାଯାଉଥିଲା ଯେ ଏଇ ତାପମାତ୍ରା ଆହୁରି ହ୍ରାସ ପାଇବ, କିନ୍ତୁ 2 ଦିନ ହେବ ଦେଖିବା 13 ଡିଗ୍ରୀ ସେଲସିୟସ୍ ପାଖାପାଖି ରହୁଛି ତାପମାତ୍ରା। ତେବେ ଯେ କୁହୁଡ଼ି କଥା କହିଲେ, କୁହୁଡ଼ି ସେମିତି ଦେଖିବା ଦେଖାଯାଉନାହିଁ ଯଦି ବା, କିନ୍ତୁ ରାତି ସମୟରେ ଟିକିଏ କୁହୁଡ଼ା ରହୁଛି ଆକାଶରେ, ଯାହାଫଳରେ ଯେତେବେଳେ ଯେଉଁମାନେ ହାଇୱେରେ ଯିବା ଆସିବା କରୁଛନ୍ତି ସେମାନଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହେଉଛି। କିନ୍ତୁ ଦିନରେ ସେଭଳି ଭାବରେ କୁହୁଡ଼ିଆ ଦେଖିବାକୁ ମିଳୁନି। ପ୍ରାୟ ସକାଳ 8ଟା ହେଲାଣି, ଆପଣ ମଧ୍ୟ ଦେଖିପାରୁଥିବେ ଯେ ସୂର୍ଯ୍ୟକିରଣ ଦେଖାଗଲାଣି ଏବଂ ରାସ୍ତା ଯେଉଁଭଳି ଭାବରେ କ୍ଲିଅର ରହିଛି, ଏଠୁ ଜଣାପଡ଼ୁଛି ସମ୍ପୂର୍ଣ୍ଣ ଭାବରେ ଯେ କୁହୁଡ଼ି ସେଭଳି ଭାବରେ ଦେଖାଯାଉ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଚିନ୍ତାଜନକ ବିଷୟ ହେଉଛି ଯେଉଁ ଶୀତର ପ୍ରଭାବ, କାରଣ ଗତ ବର୍ଷ ଆମେ ଯଦି ଦେଖିବା ଡିସେମ୍ବର ମାସରେ 27 ତାରିଖ ଦିନ ସର୍ବନିମ୍ନ ତାପମାତ୍ରା ଦେଖାହେଇଥିଲା ବାଲେଶ୍ୱରରେ, ସିଏ ହେଉଛି 7.8 ଡିଗ୍ରୀ ସେଲସିୟସ୍। ଏବଂ ତା ପୂର୍ବ ନଭେମ୍ବରରେ ଦେଖିବା ମଧ୍ୟ ଯେଉଁଭଳି ଭାବରେ ତାପମାତ୍ରା ରହିଥିଲା 10ରୁ 11 ଡିଗ୍ରୀ ସେଲସିୟସ୍। ଚଳିତ ଥର ନିଶ୍ଚିତ ଆମେ କହିପାରିବା କେଉଁଠି ନା କେଉଁଠି ଟିକେ ଫରକ ଦେଖିବାକୁ ମିଳୁଛି, ସେତେ ମାତ୍ରାରେ ଶୀତ ଅନୁଭୂତ ହେଉନି। 2018ରେ ମଧ୍ୟ ଦେଖିବା ଡିସେମ୍ବର ମାସର 22 ନଭେମ୍ବର ବା 22 ତାରିଖରେ ରହିଥିଲା ସର୍ବନିମ୍ନ ତାପମାତ୍ରା, ଯାହା ରେକର୍ଡ ହେଇଥିଲା 7.6 ଡିଗ୍ରୀ ସେଲସିୟସ୍। ଏବଂ କିନ୍ତୁ ଚଳିତ ଥର ଦେଖନ୍ତୁ ଡିସେମ୍ବର ମାସରେ ସର୍ବନିମ୍ନ ତାପମାତ୍ରା ରହୁଛି 11 ଡିଗ୍ରୀ ସେଲସିୟସ୍। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବିଗତ 2 ବର୍ଷ ତୁଳନାରେ ଦେଖିବାକୁ ଗଲେ ଚଳିତ ଥର ସେତେ ମାତ୍ରାରେ ଶୀତ ଦେଖିବାକୁ ମିଳେନି। ଯଦି ବା ନଭେମ୍ବରରେ ରେକର୍ଡ ଭାଙ୍ଗିଥିଲା, କିନ୍ତୁ ଡିସେମ୍ବର ବେଳକୁ ଆସିବା ବେଳକୁ ସିଏ ଦେଖିବାକୁ ମିଳୁନି। କିନ୍ତୁ ଯାହା ଆମେ କଥା ହେଉଥିଲୁ ସ୍ଥାନୀୟ ପାଣିପାଗ ବିଭାଗର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହ କଥା ହେଉଥିଲୁ, 2-4 ଦିନ ପରେ ସେ ଯାହା ସୂଚନା ଦେଇଥିଲେ, 2-4 ଦିନ ପରେ ଏ ତାପମାତ୍ରା ହ୍ରାସ ପାଇବ, ପ୍ରାୟ 3ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ତେଣୁ ସେ ସ୍ଥିତି ଯଦି ଦେଖିବା, ତେଣୁ ପୂର୍ବ ବର୍ଷ ଭଳି ଯଦି ବା ଟିକେ ବିଳମ୍ବ ହେବ, କିନ୍ତୁ ପୂର୍ବ ବର୍ଷ ଭଳି ନିଶ୍ଚିତ ଆମେ କହିପାରିବା ଯେ ସେଇଭଳି ଭାବରେ ଶୀତର ଅନୁଭବ ଦେଖାଯିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟିଏ ପଟରେ ଯେ ଶୀତ ଯଦି ବା ବର୍ତ୍ତମାନ ସେତେ ମାତ୍ରାରେ ଅନୁଭୂତ ହେଉନି, କିନ୍ତୁ ନିଶ୍ଚିତ ଆଗାମୀ ଦିନରେ ଯେଉଁଭଳି ଭାବରେ ଆକଳନ କରାଯାଉଛି ସେ ପରିସ୍ଥିତି ଦେଖିବାକୁ ଗଲେ ଆଗାମୀ ଦିନ ନିଶ୍ଚିତ ଭାବରେ ଶୀତ ଅନୁଭୂତ ହେବ। ଏବଂ କୁହୁଡ଼ି କଥା କହିଲେ, ଯେହେତୁ ମୟୂରଭଞ୍ଜକୁ ୱାର୍ଣ୍ଣିଂ ଦିଆଯାଇଛି କୁହୁଡ଼ି, ତେଣୁ ନିଶ୍ଚିତ ଆମେ ଯେତେବେଳେ ପାହାଡ଼ିଆ ଅଞ୍ଚଳ ଯିବା, ନୀଳଗିରି ବା ସେପଟ ସାଇଡ଼କୁ ଯେତେବେଳେ ମୟୂରଭଞ୍ଜ ପାଖାପାଖି ହେବା, ସେଠି ଟିକେ ଶୀତର ପରିମାଣ ଅଧିକ ରହୁଛି ଏବଂ ତା ସହିତ କୁହୁଡ଼ି ମଧ୍ୟ ସେ ଅଞ୍ଚଳ ଗୁଡ଼ିକରେ ଦେଖାଦେଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଚାଳକ ରହିଛନ୍ତି, ଗାଡ଼ି ଚାଳକ, ସେମାନଙ୍କର ସାବଧାନତା ଆବଶ୍ୟକ ରହିଛି ଅବଲମ୍ବନ କରିବା, କାରଣ ଅଧିକାଂଶ ଲୋକ ଯେତେବେଳେ ଉଦୁଳା ରାସ୍ତା ନୀଳଗିରି ଦେଇ ଯେତେବେଳେ ଯାଉଛନ୍ତି ମୟୂରଭଞ୍ଜକୁ, ଉଦୁଳାକୁ, ଏସବୁ ଅଞ୍ଚଳକୁ ଯାଉଛନ୍ତି, ସେମାନଙ୍କ ପାଇଁ ଅଧିକ ସାବଧାନ ଆବଶ୍ୟକତା ରହିଛି। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ବାଲେଶ୍ୱରରୁ ଯାହା ସତ୍ୟଜିତ ସୂଚନା ଦେଉଛନ୍ତି ଯେ ପୂର୍ବ ବର୍ଷ ଅପେକ୍ଷା ତାପମାତ୍ରା ଆଜିକାର ସମୟରେ ଅନ୍ତତଃ ସେତିକି କମି ନାହିଁ, କିନ୍ତୁ ଆଗାମୀ ସମୟରେ ବାଲେଶ୍ୱରରେ ଶୀତର ପ୍ରଭାବ ବଢ଼ିପାରେ ଏବଂ ସାମଗ୍ରିକ ଭାବରେ ସାରା ରାଜ୍ୟ ପାଇଁ ମଧ୍ୟ କିଛି ଆଲର୍ଟ ଜାରି ହୋଇଛି। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ନୂଆ କୃଷି ଆଇନକୁ ନେଇ ବଢ଼ିଲା ଏନ୍ଡିଏ ଉପରେ ଚାପ। ମେଣ୍ଟରୁ ଓହରିଗଲା ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି। କୃଷକଙ୍କ ବିରୋଧରେ ଯାଇପାରିବେନି। ତେଣୁ ନୂଆ ଆଇନରେ ଥିବା ତିନିଟି ଯାକ ବିବାଦୀୟ ଅନୁଚ୍ଛେଦକୁ ବିରୋଧ କରି ଆର୍ଏଲ୍ପି ମୁଖ୍ୟ ହନୁମାନ ବେନିୱାଲ ଏନ୍ଡିଏରୁ ଓହରି ଯାଇଥିବା ଘୋଷଣା କରିଛନ୍ତି। କୃଷକ ରାଲିକୁ ଧରି ସେ ଦିଲ୍ଲୀ ଅଭିମୁଖେ ବାହାରିଥିବା ବେଳେ ଅଲୱାର ଜିଲ୍ଲାର ଶାହଜାନପୁର ଖେଡ଼ା ସୀମାରେ ସେ ଏହି ଘୋଷଣା କରିଛନ୍ତି। ନୂଆ କୃଷି ଆଇନକୁ ବିରୋଧ କରି ପୂର୍ବରୁ ବେନିୱାଲ ଏନ୍ଡିଏକୁ ଏହି ଚେତାବନୀ ଦେଇଥିଲେ। ଗତ ସେପ୍ଟେମ୍ବର ମାସରେ ଏହି ଆଇନକୁ ବିରୋଧ କରି ଏନ୍ଡିଏରୁ ଓହରି ଯାଇଛି ଶିରୋମଣି ଅକାଳୀ ଦଳ। 2019 ସାଧାରଣ ନିର୍ବାଚନରେ ରାଜସ୍ଥାନର ନାଗୌର ଲୋକସଭା ଆସନରୁ ଦଳର ଏକମାତ୍ର ପ୍ରାର୍ଥୀ ଭାବେ ବିଜୟୀ ହୋଇଛନ୍ତି। ସେପଟେ କେନ୍ଦ୍ର କୃଷି ସଚିବଙ୍କ ଚିଠି ଉପରେ ଅନୁଧ୍ୟାନ ପରେ ସରକାରଙ୍କ ସହ ଆଲୋଚନା ପାଇଁ ରାଜି ହୋଇଛନ୍ତି ସଂଯୁକ୍ତ କୃଷକ ମୋର୍ଚ୍ଚା ବ୍ୟାନରରେ 31 ଦିନ ହେବ ଆନ୍ଦୋଳନ ଚଳାଉଥିବା 40ଟି କୃଷକ ସଂଗଠନ। 29 ତାରିଖରେ ଆଲୋଚନା ବୈଠକ ବସିବ। ତେବେ ନୂଆ ଆଇନରେ ଥିବା ବିବାଦୀୟ ତିନିଟି ଯାକ ଅନୁଚ୍ଛେଦ ହଟାଇବା ଓ ଏମ୍ଏସ୍ପି ନେଇ ସରକାରଙ୍କ ପାଖରୁ ଗ୍ୟାରେଣ୍ଟି ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିବ ବୋଲି କହିଛନ୍ତି ବିଭିନ୍ନ କୃଷକ ସଂଗଠନର ନେତା। ସେପଟେ 30 ତାରିଖରେ କୁଣ୍ଡଲି ମାନେସର ପଲୱାଲ ରାଜପଥରେ ନୂଆ ଆଇନକୁ ବିରୋଧ କରି କୃଷକମାନେ ଟ୍ରାକ୍ଟର ରାଲି କରିବେ ବୋଲି ଘୋଷଣା କରିଛନ୍ତି। ନୂଆ କୃଷି ଆଇନକୁ ନେଇ ସରକାରଙ୍କ ସହ କୃଷକଙ୍କର 5ଟି ବୈଠକ ବିଫଳ ହୋଇସାରିଛି। ବିବାଦୀୟ ଅନୁଚ୍ଛେଦ ହଟାଇବା ପରିବର୍ତ୍ତେ ସେଥିରେ ସଂଶୋଧନ କରିବାକୁ ସରକାର ପ୍ରସ୍ତାବ ଦେଇଥିଲେ, କିନ୍ତୁ ଚାଷୀମାନେ ତାହା ଗ୍ରହଣ କରିନଥିଲେ। ସେହିଭଳି ଆଲୋଚନା ପାଇଁ କୃଷକ ସଂଗଠନକୁ 3 ଥର ଚିଠି ଲେଖିଥିଲେ କେନ୍ଦ୍ର କୃଷି ସଚିବ। ଗତ 9 ଓ 12 ତାରିଖରେ 2ଟି ଚିଠି ଦେଇଥିଲେ। 24 ତାରିଖରେ ଦେଇଥିଲେ ତୃତୀୟ ଚିଠି, ଯେଉଁଥିରେ ସରକାର ସ୍ପଷ୍ଟ ଭାବେ କହିଥିଲେ ଯେ ଚାଷୀଙ୍କର ସବୁ ସମସ୍ୟା ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, ଏମ୍ଏସ୍ପି ଅଛି ଓ ରହିବ, ତେଣୁ ତାକୁ ନୂଆ ଆଇନରେ ଉଲ୍ଲେଖ କରିବାର ଆବଶ୍ୟକତା ନଥିବା କହିଥିଲେ। ତୃତୀୟ ଚିଠି ଉପରେ ଅନୁଧ୍ୟାନ ପରେ 29 ତାରିଖରେ ଆଲୋଚନା ପାଇଁ ଚାଷୀମାନେ ରାଜି ହୋଇଛନ୍ତି।
ये तो कोई मुश्किल नहीं था। मैंने राष्ट्रीय लोकतांत्रिक पार्टी किसान कौम को न्याय, हक और अधिकार देने के लिए बनाई है। जवानों को उनका हक और अधिकार मिले, किसान का झंडा ऊंचा रहे, तो एनडीए छोड़ने में मुझे जरा सा भी दिक्कत नहीं है। जो अच्छे बिल थे एनडीए के, उनका हमने हमेशा समर्थन किया। और तीनों कृषि बिलों के, जब मेरे भाई तकलीफ के अंदर है, किसान तकलीफ में है, ठंड से दम तोड़ रहे हैं, 33 किसानों ने शहादत देती, हमारी बात सुनी नहीं जा रही है, तो हम एनडीए में रह के क्या करेंगे? इसलिए एनडीए को बाय बाय और विदाई दे दी हमने। देखिए, मेरे ऊपर कोई दबाव नहीं, मेरा किसानों का प्रेम है और मैं किसी को पूछ के कोई निर्णय नहीं लेता। जो मेरा दिल कहता है वही करता हूँ और अभी मेरा दिल ये कह रहा है कि मुझे एनडीए में नहीं रहना।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 31 ତାରିଖରେ ଘୋଷଣା ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା ସୂଚୀ। 31 ତାରିଖ ସନ୍ଧ୍ୟା 6ଟାରେ ଏନେଇ ଘୋଷଣା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମନ୍ତ୍ରୀ। ନିକଟରେ ଦଶମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା ନେଇ ଶିକ୍ଷକଙ୍କ ସହ ଭର୍ଚୁଆଲରେ ଆଲୋଚନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଆଲୋଚନା ପରେ ଜାନୁଆରୀ ଓ ଫେବୃଆରୀରେ ପରୀକ୍ଷା ନ କରିବାକୁ କହିଥିଲେ ମନ୍ତ୍ରୀ। କିନ୍ତୁ କେବେ ପରୀକ୍ଷା ହେବ ସେ ନେଇ କିଛି ସ୍ପଷ୍ଟ କରାଯାଇନଥିଲା। ତେବେ ଯେବେ ପରୀକ୍ଷା ହେବ ସେହି ସମୟରେ ସମସ୍ତ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରାଯିବ ବୋଲି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜଧାନୀରେ ଲମ୍ବି ଚାଲିଛି ଅପରାଧର ତାଲିକା। ପ୍ରତିବର୍ଷ ରୁଜୁ ହେଉଛି 6000ରୁ ଅଧିକ ଅପରାଧିକ ମାମଲା। ହତ୍ୟା, ଛିନତାଇ ହାର ବଢ଼ିଥିବା ବେଳେ ଏବର୍ଷ ଦୁଷ୍କର୍ମ ଓ ଦୁର୍ଘଟଣା ମାମଲା କମିଛି। ତେବେ ଚିନ୍ତା ବଢ଼ାଇଛି 15,000ରୁ ଅଧିକ ପେଣ୍ଡିଂ କେସ୍। କମିଶନରେଟ୍ ପୁଲିସର ବାର୍ଷିକ ଅପରାଧ ରିପୋର୍ଟ ନେଇ ସୂଚନା ଦେବା ସହ ପଡ଼ି ରହିଥିବା କେସ୍ର ସମାଧାନକୁ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ରାଜଧାନୀ ଭୁବନେଶ୍ୱରରେ ଅପରାଧ ଉପରେ ଲାଗିପାରୁନି ଅଙ୍କୁଶ। ଚଳିତ ବର୍ଷ ଭୁବନେଶ୍ୱରରେ 6922ଟି ମାମଲା ରୁଜୁ ହୋଇଛି। ଏଥିମଧ୍ୟରୁ 794 କେସ୍ ରୁଜୁ ହୋଇଛି ଖଣ୍ଡଗିରି ଥାନାରେ। କମିଶନରେଟ୍ ପୋଲିସର ବାର୍ଷିକ ଅପରାଧ ରିପୋର୍ଟ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ନଜର ପକାନ୍ତୁ ନଭେମ୍ବର ସୁଦ୍ଧା ରାଜଧାନୀରେ ରୁଜୁ ହୋଇଥିବା ତୁଳନାତ୍ମକ ରିପୋର୍ଟ ଉପରେ। 2017ରେ ରାଜଧାନୀରେ 29ଟି ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ 2018ରେ 43, 2019ରେ 39 ଏବଂ ଚଳିତ ବର୍ଷ 40ଟି ମର୍ଡର କେସ୍ ରୁଜୁ ହୋଇଛି। ରାଜଧାନୀରେ ଛିନତାଇ ମଧ୍ୟ ବଢ଼ି ଚାଲିଛି। 2017ରେ 193ଟି ଛିନତାଇ ରିପୋର୍ଟ ହୋଇଥିବା ବେଳେ 2018ରେ 194, 2019ରେ 266 ଏବଂ 2020ରେ 330 ଛିନତାଇ ଏତଲା ଦାଏର ହୋଇଛି। ତେବେ ଦୁଷ୍କର୍ମ ଓ ଦୁର୍ଘଟଣା ହାର ପୂର୍ବବର୍ଷ ତୁଳନାରେ କମିଛି। 2017ରେ 125ଟି ଦୁଷ୍କର୍ମ ମାମଲା ଥିବାବେଳେ 2018ରେ 122 ଏବଂ 2019ରେ 149 ଏବଂ ଏ ବର୍ଷ 106 ମାମଲା ରୁଜୁ ହୋଇଛି।
ସେହିପରି 2017ରେ 600 ଦୁର୍ଘଟଣା ହୋଇଥିବା ବେଳେ 2018ରେ 653, 2019ରେ 650 ଏବଂ ଚଳିତ ବର୍ଷ 452 ଦୁର୍ଘଟଣା ହୋଇଛି।
କ୍ରାଇମ୍ କ୍ରିମିନାଲ ସ୍ଥିତି ଭୁବନେଶ୍ୱରରେ ୟୁପିଡିରେ ଗତ ବର୍ଷମାନଙ୍କ ତୁଳନାରେ କୌଣସି ବିଶେଷ ପରିବର୍ତ୍ତନ ହେଇନାହିଁ, ବରଂ ଗୁଡ଼ାଏ ଜିନିଷରେ ଭୁବନେଶ୍ୱରର ସମସ୍ତ ଥାନାର କର୍ମଚାରୀମାନେ ଅତ୍ୟନ୍ତ କଠିନ ପରିସ୍ଥିତିରେ କୋଭିଡରେ ଥାଇ ମଧ୍ୟ ଗୁଡ଼ାଏ ଡିଟେକ୍ସନ୍ କରିଛନ୍ତି, ରେଜିଷ୍ଟ୍ରେସନ କ୍ରାଇମ୍ ଫ୍ରି ରେଜିଷ୍ଟ୍ରେସନ କରିବାକୁ ଚେଷ୍ଟା କରିଛନ୍ତି।
2020ରେ ଅନେକ ବଡ଼ ଅପରାଧର ସମାଧାନ କରିଛି ପୋଲିସ। ଇନଫୋସିଟି ଓ ଚନ୍ଦ୍ରଶେଖରପୁର ଅଞ୍ଚଳରେ ବ୍ୟାଙ୍କ ଓ ଏଟିଏମ୍ ଲୁଟ୍ ପର୍ଦ୍ଦାଫାଶ କରିଥିଲା ପୋଲିସ। ନୟାପଲ୍ଲୀ ଅଞ୍ଚଳରୁ 40ରୁ ଉର୍ଦ୍ଧ୍ୱ ଚୋରା ଗାଡ଼ି ଜବତ କରିଥିବା ବେଳେ ଶହୀଦନଗର ଅଞ୍ଚଳରୁ 140ରୁ ଉର୍ଦ୍ଧ୍ୱ ଚୋରା ମୋବାଇଲ ଜବତ ସହ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏହାଛଡ଼ା ସାମନ୍ତରାପୁର ମିଠା ବ୍ୟବସାୟୀ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ପେଣ୍ଡିଂ କେସ୍ଗୁଡ଼ିକର ମଧ୍ୟ ଶୀଘ୍ର ସମାଧାନ ହେବ ବୋଲି ଡିସିପି କହିଛନ୍ତି।
ଆଗାମୀ ଦିନରେ 2021ରେ 2020 ଅପେକ୍ଷା ଆଉ ଯେମିତି ଆମର ଭଲ କାମ ହେବ, ଜନସାଧାରଣ ଥାନା ଗୁଡ଼ାକରୁ ତ୍ୱରିତ ସେବା ପାଇପାରିବେ, କେସ୍ ଡିଟେକ୍ସନ୍ କେମିତି ବଢ଼ିବ, ପେଣ୍ଡେନ୍ସି କେମିତି କହିବ ଇତ୍ୟାଦି ଉପରେ ଆମେ ଆଲୋଚନା କରିଛୁ ଏବଂ ତାର ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛୁ। ରେଜିଷ୍ଟ୍ରେସନ ଥାନାକୁ ଯିଏ ରେଜିଷ୍ଟ୍ରେସନ କରିବାକୁ ଯିବ, ଯେ ସୁବିଧାରେ ରେଜିଷ୍ଟ୍ରେସନ ହେଇପାରିବ, ଡିଟେକ୍ସନ ହେଇପାରିବ ଯେମିତି, ଏବଂ କେସ୍ କ୍ଲୋଜର ଯେଉଁଟା ପେଣ୍ଡେନ୍ସି ରହୁଛି ତାହା ଯେମିତି କମ୍ ହେଇପାରିବ, ଆଇଓମାନେ କିପରି ଶୀଘ୍ର ଜଲ୍ଦି ଜଲ୍ଦି କେସ୍ ତଦନ୍ତ କରିକି ଚାର୍ଜସିଟ୍ କରିବେ, ଯାହାଦ୍ୱାରା କି ନ୍ୟାୟାଳୟରେ ଅପରାଧୀମାନେ ଦଣ୍ଡିତ ହେଇପାରିବେ, ତା ଉପରେ ବିଶେଷ ଭାବରେ ଆଜି ଆଲୋଚନା ହେଇଛି।
ଏବର୍ଷ ଅପରାଧକୁ ନେଇ ଆହୁରି କଠୋର ହୋଇଛି କମିଶନରେଟ୍ ପୋଲିସ। 2020ରେ 16 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଏନ୍ଏସ୍ଏରେ ବୁକ୍ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମନୋଜ ଜେନା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଚାକିରିରେ ଅସଙ୍ଗତି ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲରେ କାର୍ଯ୍ୟରତ ନର୍ସ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ମିଳୁନି ସୁଫଳ। ମୂଳ ଦରମାରେ ବୃଦ୍ଧି ସହିତ କ୍ୟାଡର ରୋଲ ଅନୁସାରେ ନର୍ସମାନଙ୍କୁ ପ୍ରମୋସନ, ଚୁକ୍ତିଭିତ୍ତିକ ନର୍ସକୁ ସ୍ଥାୟୀ ନିଯୁକ୍ତି ସହ ପ୍ରମୋସନ ଦିଆଯିବା ଭଳି ଚାରିଟି ଦାବିକୁ ନେଇ ଆଜିଠାରୁ କଳା ବ୍ୟାଚ୍ ପିନ୍ଧିବେ ରାଜ୍ୟର ସବୁ ସରକାରୀ ହସ୍ପିଟାଲର ନର୍ସ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛି ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନ। ଆଜିଠାରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ସମସ୍ତ ସରକାରୀ ହସ୍ପିଟାଲର ନର୍ସ କଳା ବ୍ୟାଚ୍ ପିନ୍ଧି କାମ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।